ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଟାରିଆନ୍ ସସ୍ମିତା ଦାସ ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ରଜ ଉପଲକ୍ଷେ ମୋର ଗୋଟିଏ କବିତା। କବିତାଟିକୁ ମୁଁ ନିଜେ ରଚନା କରିଛି। ଯଦି କବିତାଟି ଭଲ ଲାଗେ, ମତାମତ ନିଶ୍ଚୟ ରଖିବେ। ସର୍ବପ୍ରଥମେ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ, ମୋର କବିତାଟିକୁ ଶୁଣିନେବା। ରଜ ପର୍ବ କବିତାଟିର ଶୀର୍ଷକ। 12 ମାସେ 13 ପରବ ପାଳନ ହୁଅଇ ଓଡ଼ିଆ ଘରେ, ଗଣପର୍ବ ଅଟେ ରଜ ପର୍ବ ଗୋଟି, ସର୍ବେ ପାଳନ୍ତି ଖୁସିରେ। ରଜ ଆଣିଥାଏ କେତେ ସଜବାଜ, ପିଠାପଣା ଜାତି ଜାତି, ସୁସଜ୍ଜିତ ବେଶେ ଝିଅ ବୋହୂମାନେ ଦୋଳିରେ ବସି ଝୁଲନ୍ତି। ରଜସ୍ୱଳା ହୁଏ ବସୁମତୀ ଆମ ପାହାନ୍ତାର ପ୍ରହରରେ, ଅନ୍ଧାରୁ ଗାଧୋଇ ଦେବ ପୂଜା ନୀତି ସରିଥାଏ ସକାଳରେ। 3 ଦିନ ଯାଏ ପାଳନ ହୁଅଇ ଏହି ପରବ ଆମର। ଚତୁର୍ଥ ଦିବସେ ସ୍ନାନ ହୋଇଥାଏ ବସୁମତୀ ମାଙ୍କର। ସଞ୍ଜ ଗଡ଼ିଗଲେ ଖାଦ୍ୟର ଗ୍ରହଣ ହୋଇଥାଏ ଯେ ବାରଣ। ଆମର ସଂସ୍କୃତି, ଆମ ପରମ୍ପରା ସବୁଠାରୁ ଯେ ନଗଣ୍ୟ। ଘର ଘର ବୁଲି ଖାଇବା ପିଇବା କେତେ ମଉଜ ଓ ମସ୍ତି, ମନେ ପଡ଼ିଯାଏ ପିଲାବେଳର ସେ ଅଭୁଲା ଗାଁର ସ୍ମୃତି। ନିଦାଘ ଦହନ ତପ୍ତ ବାୟୁରେ ମନ ଦେହ ବିଚଳିତ, ଉତ୍ତପ୍ତ ଧରିତ୍ରୀ ମୌସୁମୀ ଆଗମେ ସତରେ ଅପେକ୍ଷାରତ। ମେଘ ଓ ମାଟିର ମହାମିଳନରେ ଅଙ୍କୁରି ଉଠିବ ଶସ୍ୟ, ନୂତନ ଉତ୍ସାହ ଅସରନ୍ତି ଭାବ ମନରେ ଭରେ ଅଶେଷ। ଭାଇଚାରା ପର୍ବ, ବନ୍ଧୁ ମିଳନର ପର୍ବ ଅଟେ ରଜ ପର୍ବ। ନିଆରା ନିଆରା ରଜର ମଉଜ ପୁରପଲ୍ଲୀରେ ପାଳନ୍ତି ସର୍ବ। ଧନ୍ୟବାଦ, ନମସ୍ତେ।